ମୋତେ ନନା ଜଣେ ମୋତେ ଏମିତି କିନା କରିକିନା ଧକ୍କା ଦେଇଦେଲେ। ଧକ୍କା ଯେତେବେଳେ ଦେଲେ, ମୋତେ ବହୁତ କାନ୍ଦ ଲାଗିଥିଲା ସେଦିନ। ଆଉ ମହାବାହୁଙ୍କୁ ମନେ କରି ମୋତେ ବହୁତ କାନ୍ଦ ବି ଲାଗିଥିଲା ସେଦିନ। କାନ୍ଦ ଲାଗିଲା ପରେ ମୁଁ ଭାବିଲି କି ସମସ୍ତେ ମହାବାହୁ ସମସ୍ତେ ଯାଉଛନ୍ତି, କିନ୍ତୁ ମୁଁ ଯାଇପାରିଲୁନି କ'ଣ ପାଇଁ? କିଛି ସମୟ ଭିତରେ ଆଉ ଜଣେ ନନା ମୋତେ ଡାକିଲେ ଉପରୁ। ଆଜ୍ଞା, ମୋତେ ନନା ଜଣେ ଉପରୁ ଡାକିକି ନେଲେ। ଉପରକୁ ଗଲି, ଯାଇକି ପୁଣି ମହାବାହୁକୁ ଦର୍ଶନ କରିକି, ମହାଙ୍କୁ ପୁରା ସେଇଦିନ କୁଣ୍ଢେଇକି, ସେ ରଥ ଉପରେ କୁଣ୍ଢେଇକି ଆଉ ତାପରେ ତଳକୁ ଆସିଲି। ସେଇଟା ମୋର ବହୁତ ମନୋଭୂତି। ମୁଁ ବହୁତ ସେଦିନଠୁ ମୁଁ ଜଗା ବହୁତ ସମୟ ଆସିଲେ ବେଳେ ବେଳେ ଆସେ। ଆଜି ବି ସେମିତି ମୁଁ ଆସିଥିଲି ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ପାଖକୁ, ଗୋଟେ ମାନସିକ ଥିଲା। ସେଇଠୁ ବାବାଙ୍କ କୃପା ହେଲା, ସେଇଠୁ ମୁଁ ପଳେଇ ଯାଇଥାନ୍ତି ଘରକୁ। ପୁଣି ଇଚ୍ଛା ହେଲା, ନାହିଁ, ମୁଁ କେବେ ତ ସାକ୍ଷୀ ଗୋପାଳ ଯାଇନାହିଁ, ତାହେଲେ ଯାଉଛି ସାକ୍ଷୀ ଗୋପାଳକୁ ଟିକେ ଦର୍ଶନ କରିବି। ପୁଣି ସାକ୍ଷୀ ଗୋପାଳ ଦର୍ଶନ କଲି, ସେଇଠୁ ମୁଁ ଘରକୁ ପଳେଇ ଯାଇଥାନ୍ତି। ପୁଣି ଭାବିଲି, ନା, ଏଇଠୁ ଆସିକି କ'ଣ ପଳେଇଯିବି ଜଗନ୍ନାଥଙ୍କୁ ନ ଦେଖିକି? ପୁଣି ସେଇଠୁ ଜଗନ୍ନାଥଙ୍କୁ ଆସିଲି।